ଭଗବାନ ରାମଙ୍କର ରାମନବମୀ ଉତ୍ସବ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ବିଶେଷ କରି ଏ ବର୍ଷ ଆମ ପାଇଁ ସବୁଠୁ ନିଆରା।
ପବିତ୍ର ରାମନବମୀ ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକାରାଶିରେ ପ୍ରାୟ 20 ଫୁଟ ଉଚ୍ଚତାର ପ୍ରଭୁ ରାମଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 12 ଟନ୍ ବାଲିରେ ସୁଦର୍ଶନ ପ୍ରଭୁ ରାମଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି, ଯେଉଁଥିରେ ରାମଚନ୍ଦ୍ରଙ୍କ ଶୟନ ବେଳର ଦୃଶ୍ୟକୁ ସୁଦର୍ଶନ ଅତି ନିଖୁଣ ଭାବରେ ଗଢ଼ିଛନ୍ତି। ତେବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଏହା ବିଶ୍ୱବାସୀଙ୍କ ପାଇଁ ଏକ ଖୁସି ଖବର ବୋଲି ସୁଦର୍ଶନ କହିଥିବା ବେଳେ ସମଗ୍ର ବିଶ୍ୱରେ ପ୍ରଭୁ ରାମଚନ୍ଦ୍ର ଶାନ୍ତି ବଜାୟ ରଖନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ସେପଟେ ନିର୍ବାଚନ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ହେଉ ବୋଲି ସୁଦର୍ଶନ ପ୍ରଭୁ ରାମଙ୍କ ନିକଟରେ ପ୍ରାର୍ଥନା କରିଥିବା ବେଳେ ଏହି ଆକର୍ଷଣୀୟ ବାଲୁକା କଳାରେ ସେ ହାପି ରାମନବମୀର ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ସୁଦର୍ଶନଙ୍କ ନିର୍ମିତ ଏହି ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଭଗବାନ ରାମଙ୍କର ରାମନବମୀ ଉତ୍ସବ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ବିଶେଷ କରି ଏ ବର୍ଷ ଆମ ପାଇଁ ସବୁଠୁ ନିଆରା ଯେ ପ୍ରଭୁ ରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ସେଥିପାଇଁ ଭାରତବର୍ଷର ପ୍ରତ୍ୟେକ କୋଣରେ ଭଗବାନ ରାମଙ୍କର ଭକ୍ତମାନେ ବିଭିନ୍ନ ୱେରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁଙ୍କର ଏଇ ବିରାଟ ବଡ଼ ବାଲୁକା ଚିତ୍ରକଳା ତିଆରି କରୁଛୁ, ଯାହା 20 ଫୁଟରୁ ଉର୍ଦ୍ଧ୍ୱ ହେବ ଏବଂ ପ୍ରାୟ 12 ଟନ୍ ବାଲି ଲାଗିଛି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ। ଆମେ ଭଗବାନ ରାମଙ୍କର ଯେତେ ଆଜି ପର୍ଯ୍ୟନ୍ତ ସ୍କଲ୍ପଚର କରୁଛୁ, ଏଇଟା ସବୁଠୁ ବଡ଼ ସ୍କଲ୍ପଚର ଭଗବାନ ରାମଙ୍କର ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସାରା ବିଶ୍ୱରେ ଶାନ୍ତି ବଜାୟ ରହୁ ଏବଂ ସାରା ଦେଶବାସୀଙ୍କୁ ମଧ୍ୟ ଇଏ ବି ନିବେଦନ କରିବି ଯେ ବର୍ତ୍ତମାନ ସବୁଠୁ ବଡ଼ ପର୍ବ ଆମର ଚାଲିଛି, ଯେଉଁଟାକି ଗଣପର୍ବ ଏବଂ ଗଣତନ୍ତ୍ର ପାଇଁ ଚାଲିଛି ଏବଂ ସେଥିପାଇଁ ମଧ୍ୟ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛୁ, ଏହା ମଧ୍ୟ ସୁରୁଖୁରୁରେ ହେଉ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।